ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କୋଲ୍ଡ କଫି। କୋଲ୍ଡ କଫିର ରେସିପି ଆପଣମାନଙ୍କୁ ମୁଁ ଏବେ ଦେଖାଇବାକୁ ଚାହୁଁଛି। ଆପଣମାନେ 2 ଚାମଚ କଫି ନେବେ, ଚିନି ମୁଁ ଏଠି 3 ଚାମଚ ନେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ଆପଣ ମାନେ ମିଠା ଖାଆନ୍ତି ସେଇ ଅନୁସାରେ ଚିନି ନେବେ। ଉଷୁମ ପାଣି ଆଡ଼୍ କରିବା ଅଳ୍ପ ମାତ୍ରାରେ, ତାପରେ ତାକୁ ଗୋଳେଇବା, ଭଲ କରି ଫେଣ୍ଟିବା ଯେତେ ପର୍ଯ୍ୟନ୍ତ ତାର କ୍ରିମି ଟେକ୍ସଚର୍ ନ ଆସେ। ତାକୁ 10ରୁ 15 ମିନିଟ୍ ଆହୁରି ଗୋଳେଇବେ, ଯେତେ ପର୍ଯ୍ୟନ୍ତ ତାର କ୍ରିମି ଟେକ୍ସଚର୍ ଆସିନଅଛି। ଦେଖନ୍ତୁ, ମୋର ଆହୁରି ବି କ୍ରିମି ଆସିବା ପାଇଁ ବାକି ରହିଛି, ତ ମୁଁ ଏହାକୁ ଆହୁରି ଗୋଳେଇବି। ଦେଖନ୍ତୁ, ମୋର କେତେ ସୁନ୍ଦର ପୁରା କ୍ରିମି ହେଇଯାଇଛି। ଆପଣମାନେ ଚାହିଁଲେ ବି ଏଥିରେ ଗ୍ରାଇଣ୍ଡିଙ୍ଗରେ କରିପାରିବେ, ମୁଁ ଏହାକୁ ଚାମଚ ଦ୍ୱାରା କଲି। କିଛି ଆମେ ଆଇସ୍ ଆଡ଼୍ କରିବା, 3ରୁ 4ଟା ଆଇସ୍ ଆମେ ଆଡ଼୍ କରିବା ଏଥିରେ। ତାପରେ ଆମେ ଯେଉଁ କଫି ବନେଇକି ରଖିଥିଲେ ତାକୁ ଆଡ଼୍ କରିବା। ତାପରେ ଏଥିରେ କିଛି କ୍ଷୀର ଆଡ଼୍ କରିବା ଆମେ, ସିଝା ହେଇଥିବା କ୍ଷୀର ଦେବେ। ଏଥିରେ ଆଉ କ୍ଷୀର ଆଡ଼୍ କରିବା, ତାପରେ ତାକୁ ଟିକେ ଗୋଳେଇ ଦେବା ଆମେ। ଭଲ କରି ଏଥିରେ କଫି ଆଡ଼୍ କରିଦେବା। ଏଥିରେ ଆମେ କିଛି କଫି ଆଡ଼୍ କରିଦେବା ସୁନ୍ଦର ଦେଖାଯିବା ପାଇଁ। ରେଡ଼ି ହେଇଗଲା ଆମର କୋଲ୍ଡ କଫି।
Peace.